ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ଆଜି 100ତମ ସଂସ୍କରଣ। 100ତମ ଏପିସୋଡରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟାରେ ଆକାଶବାଣୀ, ଦୂରଦର୍ଶନ ଓ ଏହା ସହିତ ଜଡ଼ିତ ସମସ୍ତ ନେଟୱାର୍କରେ ଏହାର ସିଧା ପ୍ରସାରଣ ହେବ। ମନ୍ କି ବାତ୍ର ଏହି ନିଆରା ସଂସ୍କରଣକୁ ନିଆରା କରିବା ପାଇଁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟରେ ବି ଏହାର ସିଧା ପ୍ରସାରଣ କରାଯିବ। ଜାତିସଂଘରେ ଅବସ୍ଥାପିତ ଭାରତୀୟ ସ୍ଥାୟୀ ମିଶନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାଣିଜ୍ୟ ଦୂତାବାସ ପକ୍ଷରୁ ମଧ୍ୟ ପ୍ରବାସୀ ଭାରତୀୟଙ୍କ ପାଇଁ ଏହି ସ୍ୱତନ୍ତ୍ର ସଂସ୍କରଣ ଶୁଣାଇବାର ବ୍ୟବସ୍ଥା କରାଯାଇଛି। ସେହିପରି ଭୁବନେଶ୍ୱରରେ ରାଜଭବନ ପରିସରରେ ଏହାର ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ହୋଇଛି ବ୍ୟବସ୍ଥା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସହ ଖୋଲା ଓ ଉତ୍ସାହୀ ମତ ବିନିମୟ କରିଥାନ୍ତି। ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ଉତ୍ଥାପନ କରନ୍ତି ପ୍ରଧାନମନ୍ତ୍ରୀ। ଅଖ୍ୟାତ ପଲ୍ଲୀର ପ୍ରତିଭାଙ୍କୁ ମନ୍ କି ବାତ୍ରେ ସ୍ଥାନ ବି ଦେଇଛନ୍ତି। ଜୈବିକ କୃଷି, Fit India Movement, Khelo India, Beti Bachao Beti Padhao, Har Ghar Tiranga, startup ଆନ୍ଦୋଳନ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱାସ୍ଥ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ଦ୍ରୁତ ପ୍ରଗତି ଭଳି ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଆଲୋଚନା କରିଛନ୍ତି। ଲୋକମାନେ ଏହି କାର୍ଯ୍ୟକ୍ରମରେ ନିଜ କାହାଣୀ ଓ ବିଚାର ବ୍ୟକ୍ତ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଉଭୟ ଦେଶ ଓ ବିଦେଶରେ ବହୁଳ ଭାବରେ ଲୋକପ୍ରିୟ ହୋଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ଜନସାଧାରଣଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିଛି। 2014 ଅକ୍ଟୋବର 3 ତାରିଖରେ ପ୍ରସାରିତ ହୋଇଥିଲା ମନ୍ କି ବାତ୍ର ପ୍ରଥମ ଏପିସୋଡ। ସେହିଦିନଠାରୁ ପ୍ରଧାନମନ୍ତ୍ରୀଙ୍କର ଏହି ରେଡିଓ କାର୍ଯ୍ୟକ୍ରମ ପ୍ରତି ମାସର ଶେଷ ରବିବାର ସକାଳ 11ଟାରେ ପ୍ରସାରିତ ହେଉଛି।